ବିଷମକଟକ ନୂତନ ବସଷ୍ଟାଣ୍ଡ ପରିସରରେ ଥିବା ଶୌଚାଳୟ ପାଲଟିଛି ରନ୍ଧନଶାଳା। ତା 29/9/2022। ରାୟଗଡ଼ା ଜିଲ୍ଲା ବିଷମକଟକ ନୂତନ ବସଷ୍ଟାଣ୍ଡ ପରିସରରେ ଥିବା ଶୌଚାଳୟ ପାଲଟିଛି ରନ୍ଧନଶାଳା। 20/9/2017 ତାରିଖରେ ମାନ୍ୟବର ରାଜ୍ୟ ସଭା ସଦସ୍ୟ ସ୍ୱର୍ଗତ ଶ୍ରୀମାନ ପ୍ୟାରୀମୋହନ ମହାପାତ୍ର ତାଙ୍କ ହାତ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ବିଷମକଟକ ପଞ୍ଚାୟତ ସମିତି ରାଜନୈତିକ ଅଭିସନ୍ଧି ଯୋଗୁଁ ଆଜକୁ 6 ବର୍ଷ ହେଲା ପରିତ୍ୟକ୍ତ ଓ ଭଗ୍ନାବଶେଷ ଅବସ୍ଥାରେ ପଡ଼ି ରହିଛି। ଅନେକ ଥର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଶୌଚାଳୟର କୌଣସି ପ୍ରତିକାର ହୋଇନଥିବାରୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ବିଷମକଟକରେ ଶୌଚାଳୟ ନଥିବାରୁ ଲୋକମାନେ ବାଧ୍ୟ ହୋଇ ରାସ୍ତାଘାଟରେ ଝାଡ଼ା ପରିସ୍ରା କରିବାକୁ ପଛାଉନାହାନ୍ତି। ଫଳରେ ସରକାରଙ୍କ ପରିମଳ ବ୍ୟବସ୍ଥା ଚୁଲିକି ଯାଉଛି। ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି। ବିଷମକଟକରୁ ବିଦ୍ୟାଧର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।